ସାଙ୍ଗମାନେ, ଆପଣ ନିଶ୍ଚୟ ଦେଖିଥିବେ ଯେ କିଛି ମହିଳା ଗର୍ଭବତୀ ତ ହୁଅନ୍ତି, କିନ୍ତୁ ସେମାନଙ୍କ ସନ୍ତାନ ସମୟ ପୂର୍ବରୁ ଜନ୍ମ ହୋଇଯାଏ, ଯାହାଫଳରେ ସନ୍ତାନର ମୃତ୍ୟୁ ହୁଏ। କିଛି ମହିଳା ମୃତ ସନ୍ତାନ ମଧ୍ୟ ପ୍ରସବ କରନ୍ତି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ଆପଣଙ୍କୁ ଜଣାଇବୁ ଯେ କେଉଁ ପାପ ଯୋଗୁଁ ମହିଳାଙ୍କର ଗର୍ଭପାତ ହୁଏ ଏବଂ ସେହି କାର୍ଯ୍ୟଗୁଡ଼ିକ କ'ଣ, ଯାହା ଜଣେ ଗର୍ଭବତୀ ମହିଳା କଦାପି କରିବା ଉଚିତ ନୁହେଁ। ଥରେ ଯେତେବେଳେ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ଭେଟିବାକୁ ଗଲେ, ତାଙ୍କୁ ଦେଖି ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, କଥା କ'ଣ କି ଆଜି ହଠାତ୍ କାହିଁକି ମୋତେ ଦେଖା କରିବାକୁ ଆସିଛ? ସେତେବେଳେ ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ଆଜି ଯେତେବେଳେ ମୁଁ ପୃଥିବୀରେ ଭ୍ରମଣ କରୁଥିଲି, ମୁଁ ଦେଖିଲି ଯେ କିଛି ମହିଳା ଗର୍ଭବତୀ ହେଉଛନ୍ତି, କିନ୍ତୁ ସମୟ ପୂର୍ବରୁ ସେମାନଙ୍କର ଗର୍ଭ ନଷ୍ଟ ହୋଇଯାଉଛି। ପ୍ରଭୁ, ଏହା ଦେଖି ମୋ ମନରେ ଦୁଇଟି ପ୍ରଶ୍ନ ଉଠୁଛି ଏବଂ ଆଜି ମୁଁ ସେହି ଦୁଇଟି ପ୍ରଶ୍ନର ଉତ୍ତର ପଚାରିବାକୁ ଆସିଛି। ତାପରେ ଭଗବାନ ବିଷ୍ଣୁ କହିଲେ, ଦେବୀ, ତୁମ ମନରେ ଯାହା ବି ପ୍ରଶ୍ନ ଅଛି ନିଃସଙ୍କୋଚରେ କୁହ। ତାପରେ ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ମୋର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପାପ କାରଣରୁ ଜଣେ ମହିଳାଙ୍କର ଗର୍ଭପାତ ହୁଏ ଏବଂ ତାଙ୍କ ସନ୍ତାନର ମୃତ୍ୟୁ ହୁଏ? ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ମହିଳାଙ୍କ ଭାଗ୍ୟରେ ପୁତ୍ର ସନ୍ତାନ ନଥାଏ ଏବଂ ସେ ସାରା ଜୀବନ ନିଃସନ୍ତାନ ରହିଥାନ୍ତି? ତାପରେ ଭଗବାନ ବିଷ୍ଣୁ ସ୍ମିତହାସ୍ୟ ଦେଇ କହିଲେ, ହେ ଦେବୀ, ଆଜି ତୁମେ ଏହି ପ୍ରଶ୍ନ ପଚାରି ସମଗ୍ର ମାନବ ଜାତିର କଲ୍ୟାଣ କରିଛ, କିନ୍ତୁ ମୁଁ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଏକ କାହାଣୀ ମାଧ୍ୟମରେ ଦେବି। ଏହି କାହାଣୀ ସମସ୍ତ ନାରୀ ଓ ପୁରୁଷ ଶୁଣିବା ଉଚିତ। ତାପରେ ଭଗବାନ ବିଷ୍ଣୁ କହିଲେ, ବହୁ ପୂର୍ବେ ଏକ ସହରରେ ଜଣେ ଅତି ଧନୀ ବ୍ୟବସାୟୀ ରହୁଥିଲେ। ସେ ଏତେ ଧନୀ ଥିଲେ ଯେ ତାଙ୍କ ଘରେ କୌଣସି ଜିନିଷର ଅଭାବ ହିଁ ନଥିଲା। ସେହି ବ୍ୟବସାୟୀଙ୍କର ରୂପବତୀ ନାମକ ଜଣେ କନ୍ୟା ଥିଲେ। ରୂପବତୀ ବିବାହ ଯୋଗ୍ୟ ହୋଇସାରିଥିଲେ। ଏକ ଶୁଭ ମୁହୂର୍ତ୍ତ ଦେଖି ଧନୀ ବ୍ୟବସାୟୀ ଜଣକ ସେହି ସହରର ନିକଟସ୍ଥ ଏକ ଗ୍ରାମର ଜଣେ ବୈଶ୍ୟଙ୍କ ପୁଅ ସହିତ ତାଙ୍କର ବିବାହ କରାଇଦେଲେ। ବିବାହ ପରେ ରୂପବତୀ ନିଜ ଶାଶୁଘରେ ରହିବାକୁ ଲାଗିଲେ। ସେ ସେଠାରେ ବହୁତ ଖୁସିରେ ଥିଲେ ଏବଂ ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ। ରୂପବତୀଙ୍କ ଶାଶୁଙ୍କ ନାମ ଥିଲା ସୁନନ୍ଦା। ସୁନନ୍ଦା ବହୁତ ଦୁଷ୍ଟ ପ୍ରକୃତିର ମହିଳା ଥିଲେ। ରୂପବତୀ ନିଜ ବାପଘରୁ ଯୌତୁକ ଭାବରେ ପ୍ରଚୁର ସୁନା ଓ ରୂପା ଆଣିଥିଲେ। ସେଥିପାଇଁ ସୁନନ୍ଦା ମନ ଭିତରେ କପଟ ରଖି ବାହାରକୁ ନିଜ ବୋହୂ ରୂପବତୀଙ୍କୁ ବହୁତ ସମ୍ମାନ କରୁଥିଲେ। ସବୁବେଳେ ମିଠା ମିଠା କଥା କହୁଥିଲେ ଏବଂ ବାରମ୍ବାର ବାପଘରୁ କିଛି ନା କିଛି ମଗାଇବାକୁ କହୁଥିଲେ। ରୂପବତୀ ନିଜ ଶାଶୁଙ୍କ କଥା ମାନି ନିଜ ବାପାଙ୍କୁ ସୁନା, ରୂପା, ଗାଈ, ଘୋଡ଼ା, ବଳଦ, ଶସ୍ୟ ଆଦି ସମସ୍ତ ଜିନିଷ ମାଗୁଥିଲେ। ତାଙ୍କ ବାପା ମଧ୍ୟ କେବେ ମନା କରୁନଥିଲେ ଏବଂ ସବୁକିଛି ଦେଇ ଦେଉଥିଲେ, ଯାହାଫଳରେ ରୂପବତୀଙ୍କ ଶାଶୁ ତାଙ୍କ ଉପରେ ବହୁତ ଖୁସିରେ ରହୁଥିଲେ। ଏହିପରି ଭାବରେ ରୂପବତୀଙ୍କ ଶାଶୁଙ୍କ ଲୋଭ ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେ ରୂପବତୀଙ୍କ ବାପାଘରର ସମସ୍ତ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଥିଲେ, କାରଣ ସେହି ବ୍ୟବସାୟୀଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ତେଣୁ ସବୁକିଛି ରୂପବତୀଙ୍କର ହିଁ ଥିଲା। ଏହା ବହୁ ସମୟ ଧରି ଚାଲିଲା ଏବଂ ଶାଶୁ ଜଣକ ରୂପବତୀଙ୍କୁ ଭୁଲାଇ ଭାଲାଇ ବାପଘରୁ ସବୁକିଛି ମଗାଇ ଚାଲିଥିଲେ। କିନ୍ତୁ ନିଷ୍ପାପ ରୂପବତୀ ଜାଣିପାରୁନଥିଲେ ଯେ ତାଙ୍କ ଶାଶୁ ତାଙ୍କ ବାପାଙ୍କର ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛନ୍ତି। ରୂପବତୀଙ୍କର ସ୍ୱାମୀ ସଞ୍ଜୟ ମଧ୍ୟ ନିଜ ମାଆଙ୍କ କଥା ମାନୁଥିଲେ। ତେଣୁ ଶାଶୁ ଯାହା କହୁଥିଲେ ଘରେ ତାହା ହିଁ ହେଉଥିଲା। ଘରର ସମସ୍ତ କାର୍ଯ୍ୟ ମାଆଙ୍କ ନିର୍ଦ୍ଦେଶ ଅନୁସାରେ ଚାଲୁଥିଲା। ରୂପବତୀ ଏବଂ ସଞ୍ଜୟ ଉଭୟ ସୁନନ୍ଦାଙ୍କର ଆଦେଶ ପାଳନ କରୁଥିଲେ। ତେଣୁ ଘରେ କେବେ ବି କଳି ଝଗଡ଼ା ହେଉନଥିଲା ଏବଂ ସମସ୍ତେ ଖୁସିରେ ରହୁଥିଲେ। କିଛି ବର୍ଷ ପରେ ରୂପବତୀ ଗର୍ଭବତୀ ହେଲେ। ଯେତେବେଳେ ତାଙ୍କ ଶାଶୁ ଏ କଥା ଜାଣିଲେ, ସେ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ସଙ୍ଗେ ସଙ୍ଗେ ରୂପବତୀଙ୍କ ବାପା ମାଆଙ୍କୁ ଏହି ଖବର ଜଣାଇଲେ ଏବଂ ସେହି ଖୁସି ବଦଳରେ ବଡ଼ ବଡ଼ ଜିନିଷ ଦାବି କଲେ। ରୂପବତୀଙ୍କ ବାପା ଯେତେବେଳେ ଏହି ଖବର ଶୁଣିଲେ, ସେ ମଧ୍ୟ ଖୁସି ହେଲେ। ତା ପରଦିନ ହିଁ ସେ ମିଠା, ସୁନା ଚୁଡ଼ି ଏବଂ ସୁନାହାର ଧରି ରୂପବତୀଙ୍କ ଶାଶୁଘରେ ପହଞ୍ଚିଲେ। ବାପାଙ୍କୁ ଦେଖି ରୂପବତୀ ବହୁତ ଖୁସି ହୋଇଗଲେ। ଶାଶୁଘରେ କିଛି ସମୟ ରହିବା ପରେ ବାପା ନିଜ ଘରକୁ ଫେରିଗଲେ। ତାପରେ ରୂପବତୀଙ୍କର ଗର୍ଭ ବଢ଼ିବାକୁ ଲାଗିଲା ଏବଂ ରୂପବତୀଙ୍କ ଶାଶୁ ତାଙ୍କର ବହୁତ ଯତ୍ନ ନେବାକୁ ଲାଗିଲେ। ସେ ସମୟ ସମୟରେ ତାଙ୍କୁ ଫଳ ଏବଂ ପୁଷ୍ଟିକର ଖାଦ୍ୟ ଖୁଆଉଥିଲେ ଏବଂ ଘରର ସମସ୍ତ କାମ ନିଜେ କରୁଥିଲେ। ସେ ରୂପବତୀଙ୍କୁ କୌଣସି କାମ କରିବାକୁ ଦେଉନଥିଲେ। ସେଥିପାଇଁ ରୂପବତୀ ଦିନସାରା ଘରେ ବିଶ୍ରାମ ହିଁ କରୁଥିଲେ। ଏହିପରି ଭାବରେ ଆଉ କିଛି ଦିନ ବିତିଗଲା ଏବଂ ଦିନେ ହଠାତ୍ ରୂପବତୀଙ୍କର ଗର୍ଭପାତ ହୋଇଗଲା। ଏଥିରେ ରୂପବତୀଙ୍କର ଶାଶୁ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ରୂପବତୀଙ୍କୁ କଟୁକ୍ତି କରି କହିଲେ, ହେ ପାପିଷ୍ଠି, ତୁ ତ ଜୀବନରେ କି ପାପ କରିଛୁ ଯେ ତୋର ସନ୍ତାନ ଜନ୍ମ ହେବା ପୂର୍ବରୁ ହିଁ ମରିଗଲା? ମୁଁ ଜାଣିନି ମୋ ପୁଅ ତୋ ଭଳି ଜଣେ ପାପିଷ୍ଠକୁ କାହିଁକି ବିବାହ କଲା। ମୋ ପୁଅର ଜୀବନ ହିଁ ନଷ୍ଟ ହୋଇଗଲା। ଶାଶୁଙ୍କଠାରୁ ଏପରି କଥା ଶୁଣି ରୂପବତୀ ବହୁତ ଦୁଃଖିତ ହେଲେ ଏବଂ କହିଲେ, ମା, ଏଥିରେ ମୋର ଦୋଷ କ'ଣ? ମୁଁ ମୋ ଜୀବନରେ କୌଣସି ପାପ କରିନାହିଁ। ତଥାପି ମୋ ସହ ଏମିତି କାହିଁକି ହେଉଛି ମୁଁ ଜାଣିନି।
ସେତେବେଳେ ଶାଶୁ କହିଲେ, ଆରେ ଦୁଷ୍ଟ, ତୁ ନିଶ୍ଚୟ କିଛି ଗୁରୁତର ପାପ କରିଥିବୁ, ସେଥିପାଇଁ ତୋର ଗର୍ଭପାତ ହେଲା। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଆପଣ ଏହି କାହାଣୀକୁ ବହୁତ ମନ ଧ୍ୟାନ ଦେଇ ଶୁଣ, କାରଣ ଏଠାରୁ ହିଁ ତୁମେ ଜାଣିବାକୁ ପାଇବ ଯେ କେଉଁ ପାପ କାରଣରୁ ଜଣେ ମହିଳାଙ୍କର ଗର୍ଭପାତ ହୋଇଥାଏ। ତାପରେ ମାତା ଲକ୍ଷ୍ମୀ କହିଲେ, ଠିକ୍ ଅଛି ପ୍ରଭୁ। ତାପରେ ସେହି ଦିନଠାରୁ ରୂପବତୀଙ୍କ ଶାଶୁ ତାଙ୍କୁ ଗାଳିଗୁଲଜ କରିବା ସହ ଘରର ସବୁ କାମ କରାଇଲେ ଏବଂ ନିଜେ କିଛି କରେ ନାହିଁ। ରୂପବତୀଙ୍କୁ ଏତେ କାମ କରିବାକୁ ପଡ଼ୁଥିଲା ଯେ ତାଙ୍କୁ ଠିକ୍ ଭାବେ ଖାଇବାକୁ ମଧ୍ୟ ସମୟ ମିଳୁନଥିଲା। ସମସ୍ତେ ଖାଇସାରିବା ପରେ ସେ ଅଇଁଠା ବାକିଆ ଖାଉଥିଲେ। ସେ ନିଜ ଶାଶୁଙ୍କ ସାମ୍ନାକୁ ଯିବାକୁ ମଧ୍ୟ ଡରୁଥିଲେ। କିଛି ମାସ ପରେ ରୂପବତୀ ପୁଣି ଥରେ ଗର୍ଭବତୀ ହେଲେ। ଏଥିରେ ତାଙ୍କ ସ୍ୱାମୀ ବହୁତ ଖୁସି ହେଲେ, କିନ୍ତୁ ଶାଶୁ ତଥାପି ତାଙ୍କ ଉପରେ ରାଗିଥିଲେ। ଯେତେବେଳେ ରୂପବତୀ ତାଙ୍କୁ ଏହି ଖବର ଜଣାଇଲେ, ଶାଶୁ କହିଲେ, ତୁ ଆଗରୁ ଗୋଟିଏ ଛୁଆକୁ ଖାଇସାରିଛୁ। ମୁଁ ଜାଣିନି ତୁ ଏଇଟାକୁ ବଞ୍ଚାଇ ରଖିବୁ ନା ୟାକୁ ବି ଖାଇଯିବୁ। ମୋର ତୋ ଉପରେ ଜମା ବିଶ୍ୱାସ ନାହିଁ। ରୂପବତୀ କିଛି ନ କହି ଚୁପଚାପ ଠିଆ ହୋଇ ରହିଲେ। ଧୀରେ ଧୀରେ ଗର୍ଭାବସ୍ଥା ବଢ଼ିଲା ଏବଂ ସେହି ଅବସ୍ଥାରେ ମଧ୍ୟ ସେ ଘରର ସବୁ କାମ କରୁଥିଲେ, କିନ୍ତୁ ଶାଶୁଙ୍କ ମନରେ ଟିକେ ବି ଦୟା ନଥିଲା। ଏହିପରି ଭାବେ 9 ମାସ ପୂର୍ଣ୍ଣ ହେଲା। ସନ୍ତାନ ଜନ୍ମ ହେବାର ସମୟ ପାଖେଇ ଆସିଲା। ରୂପବତୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ, କିନ୍ତୁ ଶିଶୁଟି କଥା କହୁନଥିଲା କି କାନ୍ଦୁ ନଥିଲା। ରୂପବତୀ ଦେଖିଲେ ଯେ ତାଙ୍କ ସନ୍ତାନ ମୃତ ଅବସ୍ଥାରେ ଜନ୍ମ ହୋଇଛି। ମୃତ ସନ୍ତାନକୁ ଦେଖି ସେ ଜୋରରେ କାନ୍ଦିବାକୁ ଲାଗିଲେ। ଯେତେବେଳେ ଶାଶୁ ଏକଥା ଜାଣିଲେ, ସେ ଅତ୍ୟନ୍ତ କ୍ରୋଧିତ ହୋଇ କହିଲେ, ତୁ ଜଣେ ପାପିଷ୍ଠ ସ୍ତ୍ରୀ, ସେଥିପାଇଁ ତୋର ଏହି ଦ୍ୱିତୀୟ ସନ୍ତାନ ମଧ୍ୟ ମରିଗଲା। ମୋର ଆଗରୁ ସନ୍ଦେହ ଥିଲା ଯେ ତୁ କିଛି ବଡ଼ ପାପ କରିଛୁ। ଯଦି ତୁ ଏଇ ଘରେ ଅଧିକ ଦିନ ରହିବୁ, ତୁ ମୋ ଘରକୁ ବି ଛାରଖାର କରିଦେବୁ। ସେଥିପାଇଁ ତୋର ଏଇ ଘରେ ରହିବା ଆଉ କୌଣସି ଆବଶ୍ୟକତା ନାହିଁ। ସେତେବେଳେ ରୂପବତୀ କାନ୍ଦି କାନ୍ଦି କହିଲେ, ମା, ମୁଁ ଏବେ କୁଆଡ଼େ ଯିବି? ମୋ ସ୍ୱାମୀ ହିଁ ମୋ ପାଇଁ ସବୁକିଛି। ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯାଇପାରିବି ନାହିଁ। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ସେଥିପାଇଁ ଦୟାକରି ମୋତେ ଏହି ଘରୁ ବାହାର କରନ୍ତୁ ନାହିଁ। ମୁଁ ଘରର ସବୁ କାମ କରିବି ଏବଂ ଘରର କୌଣସି ଏକ କଣରେ ପଡ଼ି ରହିବି। ଆପଣ ଯାହା କହିବେ ମୁଁ ତାହା ହିଁ କରିବି। କେବଳ ମୋତେ ଏହି ଘରୁ ବାହାର କରନ୍ତୁ ନାହିଁ, କାରଣ ମୁଁ ମୋ ସ୍ୱାମୀଙ୍କ ବିନା ମୁହୂର୍ତ୍ତେ ବି ବଞ୍ଚିପାରିବି ନାହିଁ। ତାପରେ ତାଙ୍କ ଶାଶୁ କହିଲେ, ଓହୋ ପାପିଷ୍ଠ ସ୍ତ୍ରୀ, ଯଦି ତୁ ତୋ ସ୍ୱାମୀଙ୍କ ବିନା ବଞ୍ଚିପାରିବୁନି, ତେବେ ଯାଇ କେଉଁଠି ମରିଯା। କିନ୍ତୁ ଏବେ ବି ତୋତେ ଏହି ଘରେ ମୁହୂର୍ତ୍ତରେ ମଧ୍ୟ ରହିବାକୁ ମୁଁ ଦେବି ନାହିଁ। ଏହା କହି ରୂପବତୀଙ୍କ ଶାଶୁ ତାଙ୍କ ଘରୁ ଧକ୍କା ମାରି ବାହାର କରିଦେଲେ। ରୂପବତୀ ଘର ବାହାରେ ବସି ରହିଲେ, କିନ୍ତୁ ତାଙ୍କ ଶାଶୁ କବାଟ ଖୋଲିଲେ ନାହିଁ। ଘର ବାହାରେ ବସି ସେ ମନେ ମନେ ଚିନ୍ତା କଲେ ଯେ ବୋଧହୁଏ ଏବେ ମୋତେ ଏଠାରୁ ମୋ ବାପଘରକୁ ହିଁ ଯିବାକୁ ପଡ଼ିବ। ଏହା ଭାବି ସେ ନିଜ ବାପଘର ଅଭିମୁଖେ ବାହାରିଲେ। ବାଟରେ ଏକ ବଡ଼ ଜଙ୍ଗଲ ପଡ଼େ। ସେ ଯାଉଥିବା ସମୟରେ ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା ଏବଂ ସେ ଏକ ଗଛ ମୂଳେ ଆଶ୍ରୟ ନେଲେ। ସେହି ସମୟରେ ଜଣେ ଋଷି ସେହି ବାଟ ଦେଇ ଯାଉଥିଲେ। ଗଛ ମୂଳେ ରୂପବତୀଙ୍କୁ ଏକୁଟିଆ ବସିଥିବାର ଦେଖି ସେ ପଚାରିଲେ, ମା, ତୁମେ କିଏ ଏବଂ ଏହି ଜଙ୍ଗଲରେ ଏକୁଟିଆ କ'ଣ କରୁଛ? ରୂପବତୀ ଉତ୍ତର ଦେଲେ, ହେ ମୁନିବର, ମୁଁ ଜଣେ ଅତି ଧନୀ ବ୍ୟବସାୟୀଙ୍କର ଝିଅ ଏବଂ ଜଣେ ବୈଶ୍ୟଙ୍କ ପୁଅ ସହିତ ବିବାହ କରିଥିଲି। କିନ୍ତୁ ମୋ ଭାଗ୍ୟରେ ଏପର୍ଯ୍ୟନ୍ତ ପୁତ୍ର ସୁଖ ମିଳିଲା ନାହିଁ। ମୁଁ ଥରେ ଗର୍ଭବତୀ ହୋଇଥିଲି, କିନ୍ତୁ ମୋର ଗର୍ଭପାତ ହେଲା। ଯେତେବେଳେ ମୁଁ ପୁଣି ଥରେ ଗର୍ଭବତୀ ହେଲି, ମୋର ସନ୍ତାନ ଜନ୍ମ ହେବା ମାତ୍ରେ ହିଁ ମରିଗଲା। ସେଥିପାଇଁ ମୋ ଶାଶୁ ମୋତେ ଘରୁ ବାହାର କରିଦେଇଛନ୍ତି। ଏବେ ମୁଁ ଏଇ ଜଙ୍ଗଲରେ ଏପଟ ସେପଟ ହୋଇ ବୁଲୁଛି। ହେ ଋଷିବର, ଦୟାକରି ମୋତେ କିଛି ଉପାୟ କୁହନ୍ତୁ, ଯାହାଦ୍ୱାରା ମୋର ଯେପରି ଏକ ପୁତ୍ର ସନ୍ତାନ ହେବ। ଋଷି କହିଲେ, ଝିଅ, ତୁ ବ୍ୟସ୍ତ ହୋନା। ପୁତ୍ର ପ୍ରାପ୍ତି ପାଇଁ ମୁଁ ତୋତେ କିଛି ଉପାୟ କହୁଛି। ଯଦି ତୁ ଏହାକୁ ପୂର୍ଣ୍ଣ ଭକ୍ତିର ସହ ପାଳନ କରିବୁ, ତେବେ ତୋର ନିଶ୍ଚିତ ଭାବରେ ଏକ ପୁତ୍ର ସନ୍ତାନ ହେବ। ଏଥିପାଇଁ ମୁଁ କିଛି ନିୟମ କହୁଛି, ତାକୁ ମନ ଦେଇ ଶୁଣ। ରଜସ୍ୱଳା ବା ମାସିକ ଧର୍ମ ସମୟରେ କୌଣସି ମହିଳା ନିଜ ସ୍ୱାମୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ କିମ୍ବା ତାଙ୍କୁ ସ୍ପର୍ଶ ମଧ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଗର୍ଭସ୍ଥ ଶିଶୁର ଗର୍ଭପାତ ହୋଇଥାଏ। ଜଣେ ଗର୍ଭବତୀ ମହିଳା ସବୁବେଳେ ଭଗବାନଙ୍କ ଉପାସନା କରିବା ଉଚିତ ଏବଂ ତାଙ୍କ ମୁହଁରେ ସବୁବେଳେ ହସ ରହିବା ଉଚିତ। ଗର୍ଭବତୀ ମହିଳା କେବେ ବି ଦୁଃଖୀ କିମ୍ବା ମନସ୍ତାପରେ ରହିବା ଉଚିତ ନୁହେଁ, କାରଣ ଦୁଃଖୀ ରହିବା ଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଗର୍ଭବତୀ ମହିଳା ଅନ୍ୟ କାହା ଘରର ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଯଥାସମ୍ଭବ ନିଜ ଘରେ ରହିବା ଉଚିତ। ଗର୍ଭବତୀ ମହିଳା କେବେ ବି ଭୟଙ୍କର ଦୃଶ୍ୟ ଦେଖିବା ଉଚିତ ନୁହେଁ। ଗର୍ଭବତୀ ମହିଳା ଉତ୍ତମ ଖାଦ୍ୟ ଖାଇବା ଉଚିତ, ଯାହାଦ୍ୱାରା ସନ୍ତାନ ଗୁଣବାନ ଏବଂ ସ୍ୱାସ୍ଥ୍ୟବାନ ହେବ।
ଯେଉଁ ମହିଳା ଏହି ନିୟମ ପାଳନ କରନ୍ତି, ସେମାନେ ଉତ୍ତମ ପୁତ୍ର ପ୍ରାପ୍ତି କରନ୍ତି ଏବଂ ଯେଉଁମାନେ ଏହା କରନ୍ତି ନାହିଁ, ସେମାନଙ୍କର ଗର୍ଭପାତ ହୋଇଥାଏ। ତାପରେ ସାଧୁ ମହାରାଜ କହିଲେ, ହେ ପୁତ୍ରୀ, ଏବେ ମୁଁ ତୋତେ ପୁତ୍ର ପ୍ରାପ୍ତିର ସଠିକ୍ ସମୟ ବିଷୟରେ କହୁଛି। ମାସିକ ଧର୍ମର ପ୍ରଥମ 4 ଦିନ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ଅନୁଚିତ। ପଞ୍ଚମ ରାତିରେ ମିଳନ କଲେ କନ୍ୟା ସନ୍ତାନ ଏବଂ ଷଷ୍ଠ ରାତିରେ ହେଲେ ପୁତ୍ର ସନ୍ତାନ ଜନ୍ମ ହୁଏ। ସପ୍ତମ ରାତିରେ ମିଳନ କଲେ ବନ୍ଧ୍ୟା କନ୍ୟା ଏବଂ ଅଷ୍ଟମ ରାତିରେ ହେଲେ ବଳବାନ ପୁତ୍ର ଜନ୍ମ ହୁଏ। ନବମ ରାତିରେ ସୁନ୍ଦରୀ କନ୍ୟା ଏବଂ ଦଶମ ରାତିରେ ଜ୍ଞାନୀ ତଥା ଉତ୍ତମ ପୁତ୍ର ଜନ୍ମ ହୋଇଥାଏ। ଏକାଦଶ ରାତିରେ ସୁଶୀଳ କନ୍ୟା ଏବଂ ଦ୍ୱାଦଶ ରାତିରେ ଗୁଣବାନ ପୁତ୍ର ଜନ୍ମ ହୁଏ। ସେହିପରି ତ୍ରୟୋଦଶ ରାତିରେ ଲକ୍ଷ୍ମୀ ସ୍ୱରୂପା କନ୍ୟା ଏବଂ ଚତୁର୍ଦ୍ଦଶ ରାତିରେ ଗୁଣବାନ, ବୁଦ୍ଧିମାନ ତଥା ବଳବାନ ପୁତ୍ର ଜନ୍ମ ହୁଏ। ତେଣୁ ଏହି ନିୟମ ମାନିଲେ ତୁ ଏକ ସୁଯୋଗ୍ୟ ପୁତ୍ର ସନ୍ତାନ ପ୍ରାପ୍ତି କରିବୁ। ଏତିକି କହି ଋଷି ସେଠାରୁ ଚାଲିଗଲେ। ରୂପବତୀ ମନେ ମନେ ଭାବିଲେ, ଯଦି ସେ ଋଷିଙ୍କ କଥା ଅନୁସାରେ କାର୍ଯ୍ୟ କରିବେ, ତେବେ ତାଙ୍କର ନିଶ୍ଚୟ ପୁତ୍ର ହେବ। ତାଙ୍କ ଶାଶୁଘର ଲୋକେ ତାଙ୍କୁ ଆଉ ଘର କାମ କରାଇବେ ନାହିଁ ଏବଂ ସମସ୍ତେ ତାଙ୍କୁ ବହୁତ ସମ୍ମାନ ଓ ଭଲ ପାଇବା ଦେବେ। ରୂପବତୀ ଏହା ଭାବୁଥିବା ସମୟରେ ତାଙ୍କ ସ୍ୱାମୀ ତାଙ୍କୁ ଖୋଜି ଖୋଜି ସେଠାରେ ପହଞ୍ଚିଲେ ଏବଂ କହିଲେ, ତୁମେ ଏହି ଜଙ୍ଗଲକୁ କାହିଁକି ଆସିଛ? ମୁଁ ତୁମକୁ ନେବାକୁ ଆସିଛି, ଚାଲ ଘରକୁ ଯିବା। ରୂପବତୀ ତାଙ୍କ ସ୍ୱାମୀଙ୍କୁ ସାଧୁ ମହାରାଜଙ୍କ ସମସ୍ତ କଥା କହିଲେ ଏବଂ କହିଲେ ଯେ ନା, ପୁତ୍ର ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ମୁଁ ଘରକୁ ଯିବି ନାହିଁ। ରୂପବତୀଙ୍କ କଥା ଶୁଣି ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ସହ ଜଙ୍ଗଲରେ ଏକ କୁଟୀର କରି ରହିଲେ। ଏହାପରେ ମାସିକ ଧର୍ମର ଚତୁର୍ଦ୍ଦଶ ରାତିରେ ରୂପବତୀ ସ୍ୱାମୀଙ୍କ ସହ ସମ୍ପର୍କ ରଖିଲେ, ଯାହାଫଳରେ ସେ ଗର୍ଭବତୀ ହେଲେ। ଗର୍ଭାବସ୍ଥା ମଧ୍ୟ ସେ ଜଙ୍ଗଲରେ ରହିଲେ। ତାଙ୍କ ସ୍ୱାମୀ ଜଙ୍ଗଲରୁ କାଠ ଆଣୁଥିଲେ ଏବଂ ଉଭୟ ରୋଷେଇ କରି ଖାଉଥିଲେ। ଏହିପରି 9 ମାସ ବିତିଗଲା ଏବଂ ସନ୍ତାନର ଜନ୍ମ ସମୟ ଆସିଲା। ରୂପବତୀ ଏକ ଅତି ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ଦେଲେ। ପୁତ୍ରର ଜନ୍ମ ପରେ ରୂପବତୀ ଏବଂ ତାଙ୍କ ସ୍ୱାମୀ ଉଭୟ ଖୁସି ହୋଇଗଲେ। ତାପରେ ରୂପବତୀଙ୍କ ସ୍ୱାମୀ ତାଙ୍କୁ କହିଲେ, ଚାଲ ଆମେ ଦୁହେଁ ଏବେ ଘରକୁ ଯିବା। ପୁତ୍ର ସନ୍ତାନ ନଥିବାରୁ ତୁମ ଶାଶୁ ତୁମକୁ କଟୁ କଥା କହି ଘରୁ ବାହାର କରିଦେଇଥିଲେ, କିନ୍ତୁ ଏବେ ତୁମର ପୁତ୍ର ସନ୍ତାନ ହେଇଛି। ସେ ମଧ୍ୟ ଏହା ଦେଖି ବହୁତ ଖୁସି ହେବେ। ରୂପବତୀ କହିଲେ, ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ଏହାପରେ ଦୁହେଁ ଘରକୁ ଗଲେ। ଯେତେବେଳେ ଶାଶୁ ଦେଖିଲେ ଯେ ରୂପବତୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି, ସେ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ରୂପବତୀଙ୍କୁ ପଚାରିଲେ, ତୁମକୁ ପୁତ୍ର ସନ୍ତାନ କିପରି ପ୍ରାପ୍ତ ହେଲା? ରୂପବତୀ କହିଲେ, ମା, ଯେତେବେଳେ ଆପଣ ମୋତେ ଘରୁ ବାହାର କରିଦେଇଥିଲେ, ମୁଁ ଜଙ୍ଗଲକୁ ଯାଇଥିଲି। ସେଠାରେ ମୋର ଜଣେ ଜ୍ଞାନୀ ଋଷିଙ୍କ ସହ ଭେଟ ହେଲା। ସେ ମୋତେ ପୁତ୍ର ପ୍ରାପ୍ତିର ମାର୍ଗ ବତାଇଥିଲେ ଏବଂ ସେହି ଉପାୟ ଦ୍ୱାରା ହିଁ ମୋତେ ଏହି ପୁତ୍ର ମିଳିଛି। ଏହା ଶୁଣି ଶାଶୁ କହିଲେ, ଏହାର ଅର୍ଥ ସେହି ସାଧୁ ବହୁତ ଜ୍ଞାନୀ। ତେବେ ସେ ନିଶ୍ଚୟ ଜାଣିଥିବେ ଯେ ଆମେ କିପରି ଅଧିକ ଧନୀ ହୋଇପାରିବା। ସେଥିପାଇଁ ମୁଁ ଏବେ ସେହି ଜଙ୍ଗଲକୁ ଯାଇ ତାଙ୍କୁ ଧନୀ ହେବାର ଉପାୟ ପଚାରିବି। ରୂପବତୀ ମନା କରି କହିଲେ, ନା ମା, ଆପଣ ସେଠାକୁ ଯାଆନ୍ତୁ ନାହିଁ। କିଏ ଜାଣେ ସେ ସାଧୁ ମହାରାଜ ସେଠାରେ ଏବେ ଥିବେ କି ନଥିବେ। କିନ୍ତୁ ଶାଶୁ ଜଣକ ଜିଦ୍ ଧରି କହିଲେ, ନା, ମୁଁ ନିଶ୍ଚୟ ଯିବି ଏବଂ ଧନୀ ହେବାର ଉପାୟ ପଚାରିବି। ଏହା କହି ଶାଶୁ ସେହି ଜଙ୍ଗଲ ଭିତରକୁ ଚାଲିଗଲେ। ସେଠାରେ ସେ ଏକ ସିଂହକୁ ଦେଖିଲେ। ସିଂହକୁ ଦେଖି ସେ ବହୁତ ଡରିଗଲେ। ସିଂହଟି ତାଙ୍କୁ ଖାଇବା ପାଇଁ ଆଗକୁ ବଢ଼ିଲା। ସିଂହ ଆଗକୁ ଆସିବା ଦେଖି ରୂପବତୀଙ୍କ ଶାଶୁ କହିଲେ, ହେ ମୃଗେନ୍ଦ୍ର, ତୁମେ ମୋତେ କାହିଁକି ଖାଇବାକୁ ଚାହୁଁଛ? ମୋତେ ଖାଇ ତୁମକୁ କ'ଣ ମିଳିବ? ସେତେବେଳେ ସିଂହ କହିଲା, ଓହୋ ପାପିଷ୍ଠ ସ୍ତ୍ରୀ, ତୁ ବହୁତ ଦୁଷ୍ଟ ପ୍ରକୃତିର, ସେଥିପାଇଁ ମୁଁ ତୋତେ ଖାଇବି। ଏତିକି କହି ସିଂହ ତାଙ୍କୁ ଖାଇଦେଲା ଏବଂ ତାଙ୍କର ମୃତ୍ୟୁ ହୋଇଗଲା। ତାପରେ ଯମରାଜଙ୍କର ଦୁଇ ଜଣ ଦୂତ ଆସିଲେ ଏବଂ ତାଙ୍କୁ ଯମଲୋକକୁ ନେଇଗଲେ ଏବଂ ଯମରାଜଙ୍କ ସମ୍ମୁଖରେ ଛିଡ଼ା କରାଇଲେ। ସେତେବେଳେ ଚିତ୍ରଗୁପ୍ତ ସେହି ମହିଳାଙ୍କ ଜୀବନର ହିସାବ କିତାବ ଦେଖିଲେ ଏବଂ କହିଲେ, ହେ ଧର୍ମରାଜ, ଏହି ମହିଳା ଜଣକ ଜୀବନରେ ଅନେକ ଘୋର ପାପ କରିଛନ୍ତି। ଏହି ମହିଳା ନିଜ ବୋହୂ ରୂପବତୀଙ୍କୁ ବହୁତ ନିର୍ଯାତନା ଦେଉଥିଲେ। ଏପରିକି ବୋହୂ ଗର୍ଭବତୀ ଥିବା ସମୟରେ ମଧ୍ୟ ସେ ତାଙ୍କୁ ଘରର ସମସ୍ତ କାମ କରାଉଥିଲେ। କେବଳ ସେତିକି ନୁହେଁ, ଯେତେବେଳେ ତାଙ୍କ ବୋହୂର ସନ୍ତାନ ମୃତ୍ୟୁବରଣ କଲା, ସେ ତାଙ୍କୁ ଘରୁ ଧକ୍କା ମାରି ବାହାର କରିଦେଲେ। ଚିତ୍ରଗୁପ୍ତଙ୍କର ଏହି କଥା ଶୁଣି ଯମରାଜ ସେହି ମହିଳାଙ୍କ ଉପରେ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ନିଜ ଦୂତମାନଙ୍କୁ ଆଦେଶ ଦେଲେ ଯେ ତାଙ୍କୁ ନର୍କକୁ ଫିଙ୍ଗି ଦିଆଯାଉ। ଏହାପରେ କାହାଣୀ ଶେଷ କରି ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ଏହିପରି ଭାବରେ ସେହି ମହିଳାଙ୍କ ଆତ୍ମା ନିଜ କର୍ମର ଦଣ୍ଡ ପାଇଲା ଏବଂ ରୂପବତୀ ଗର୍ଭାଧାନର ସମସ୍ତ ନିୟମ ପାଳନ କରିଥିବାରୁ ଏକ ଉତ୍ତମ ସନ୍ତାନ ପ୍ରାପ୍ତ କଲେ।
ଏହିପରି ଯଦି କୌଣସି ମହିଳା ସେହି ଋଷିଙ୍କ ଦ୍ୱାରା କୁହାଯାଇଥିବା ନିୟମ ଅନୁସାରେ କାର୍ଯ୍ୟ କରନ୍ତି, ତେବେ ସେ ନିଶ୍ଚୟ ଏକ ପୁତ୍ର ସନ୍ତାନ ପ୍ରାପ୍ତ କରିବେ। ତାପରେ ମାତା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, କେଉଁ ମହିଳାଙ୍କ ଭାଗ୍ୟରେ ପୁତ୍ର ସନ୍ତାନ ନଥାଏ ଏବଂ ସେମାନେ ନିଜ ଜୀବନରେ କେଉଁ ପାପ କରନ୍ତି ଯେଉଁଥିପାଇଁ ସେମାନେ ପୁତ୍ର ସୁଖରୁ ବଞ୍ଚିତ ହୁଅନ୍ତି? ଭଗବାନ ବିଷ୍ଣୁ କହିଲେ, ଯେଉଁ ମହିଳାମାନେ ସବୁବେଳେ ନିଜ ସ୍ୱାମୀଙ୍କ ସହ ଝଗଡ଼ା କରନ୍ତି, ଘରର ସମସ୍ତ କାର୍ଯ୍ୟ ନିଜ ଇଚ୍ଛା ଅନୁସାରେ କରନ୍ତି ଏବଂ ନିଜ ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେହିପରି ମହିଳାମାନଙ୍କ ଭାଗ୍ୟରେ ପୁତ୍ର ସୁଖ ନଥାଏ। ଏହିପରି ମହିଳାମାନେ ପୁତ୍ର ପ୍ରାପ୍ତି ପାଇଁ ନିଜ ସ୍ୱାମୀଙ୍କୁ ସମ୍ମାନ ଦେବା ଉଚିତ, ତାଙ୍କ କଥା ମାନିବା ଉଚିତ ଏବଂ ଘରେ କଳି ଝଗଡ଼ା କରିବା ଉଚିତ ନୁହେଁ। ଏହା କଲେ ସେମାନଙ୍କୁ ମଧ୍ୟ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥିବ ଏବଂ ଏହି କାହାଣୀ ମାଧ୍ୟମରେ ଆପଣଙ୍କ ନିକଟକୁ ଉଚିତ ଜ୍ଞାନ ନିଶ୍ଚୟ ପହଞ୍ଚିଥିବ। ଯଦି ଆପଣଙ୍କୁ ଏହି କାହାଣୀଟି ପ୍ରକୃତରେ ଭଲ ଲାଗିଛି, ତାହେଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ ଏବଂ ଏହିଭଳି ଜ୍ଞାନମୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.